ତୃତୀୟ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀଙ୍କୁ ସୁସ୍ୱାଗତ। ଆମେ ପୂର୍ବ କାଳାଂଶରେ 48 ନମ୍ବରରେ ଥିବା ପ୍ରଶ୍ନ ଏକାଧିକ ଚିହ୍ନ ବ୍ୟବହାର କରି ବିୟୋଗ କରିବା ଶିଖିଥିଲୁ। ଆମେ ଦୁଇଟି ବିୟୋଗ ପୂର୍ବ କାଳାଂଶରେ କରିଥିଲୁ। ଆଜି ଆମେ ଆଉ ଦୁଇଟି ବିୟୋଗ ଶିଖିବା। ଏଠାରେ ଅଛି 205ରୁ ଆମେ ବିୟୋଗ କରିବା 186, 186। ମୁଁ ତୁମକୁ ପୂର୍ବରୁ କହିଛି, ଦ୍ୱିତୀୟ ଶ୍ରେଣୀରେ ମଧ୍ୟ ତୁମେ ଜାଣିଛ। ଏକକ ଅଙ୍କକୁ ଆମେ ପ୍ରଥମେ ଦେଖିବା। 205ର ଏକକ ଅଙ୍କ 5, 186ର ଏକକ ଅଙ୍କ 6। ଆମେ 5ରୁ 6କୁ ବିୟୋଗ କରିପାରିବା ନାହିଁ। ସେତେବେଳେ ଆମେ କ'ଣ କରିବା ନା ତଳ ଅଙ୍କରୁ ଉପର ଅଙ୍କକୁ ବିୟୋଗ କରିବା। 6ରୁ 5 ଗଲେ ଆମର ହେଇଯିବ 1। ଆମେ 1 ଲେଖିଦେବା, ତା ମୁଣ୍ଡରେ ଆମେ ଏକାଧିକ ଚିହ୍ନ ଦେବା, ବିନ୍ଦୁ ଦେବା। ତାପରେ ଆମେ ଦଶକ ଅଙ୍କକୁ ଦେଖିବା। ଏଠାରେ ଦଶକ ଅଙ୍କ 0, ଏଠାରେ 8। 0ରୁ ଆମେ 8 ବିୟୋଗ କରିପାରିବା ନାହିଁ। କ'ଣ କରିବା ନା ତଳ ଅଙ୍କରୁ ଉପର ଅଙ୍କକୁ ବିୟୋଗ କରିବା। 8ରୁ 0କୁ ବିୟୋଗ କରିବା। 8ରୁ 0 ଗଲେ ସେଇ 8। ତେଣୁ ଆମେ ଏଠାରେ 8କୁ ଲେଖିଦେବା ଆଉ ତା ମୁଣ୍ଡରେ ଏକାଧିକ ଚିହ୍ନ ଦେବା। ତାପରେ ଆମେ ଶତକ ଘରକୁ ଯିବା। ଏଠାରେ 2 ଅଛି ଶତକ ଘରେ, ତଳେ 1 ଅଛି। 2ରୁ ଆମେ 1କୁ ବିୟୋଗ କରିପାରିବା, ତେଣୁ ଆମେ 2ରୁ 1 ବିୟୋଗ କରିଦେବା। 2ରୁ 1 ଗଲେ ଆମର ରହିବ 1। ତାପରେ ପରବର୍ତ୍ତୀ ସମୟରେ ଆମେ କ'ଣ କରିବା? 1ର ପରମ ମିତ୍ରକୁ ଏଠାରେ ଲେଖିବା। 1ର ପରମ ମିତ୍ର କିଏ? 9। ତାପରେ ଦେଖିବା 8ର ପରମ ମିତ୍ର କିଏ? 8ର ପରମ ମିତ୍ର 2। କିନ୍ତୁ ଆମେ ଏକାଧିକ ଚିହ୍ନ ବ୍ୟବହାର କରି ବିୟୋଗ କଲାବେଳେ କ'ଣ କରୁ ନା ଏଠାରେ ଯେଉଁ ଅଙ୍କର ମୁଣ୍ଡରେ ଏକାଧିକ ଚିହ୍ନ ଥାଏ, ତା ପୂର୍ବ ଅଙ୍କରୁ ଆମେ 1 ବିୟୋଗ କରୁ। ତେଣୁ ଆମେ ଏଠାରେ 8ର ମୁଣ୍ଡରେ ଏକାଧିକ ଚିହ୍ନ ଅଛି ମାନେ ତାର ପରମିତ୍ର ପ୍ରଥମେ ଜାଣିଗଲୁ 2, ଆଉ ସେ 2ରୁ ଆମେ 1କୁ ବିୟୋଗ କଲେ ଆମେ ପାଇବା ଏଠାରେ 1। ତାପରେ ଆମେ କ'ଣ କରିବା? ପୁଣି ଯାହା ମୁଣ୍ଡରେ ଏକାଧିକ ଚିହ୍ନ ଅଛି, ତା ପୂର୍ବ ଅଙ୍କରୁ ଆମେ 1 ବିୟୋଗ କରିବା। ଏଠାରେ ଏହାର ପୂର୍ବ ଅଙ୍କ ହେଲା 1, 1ରୁ ଆମେ 1 ବିୟୋଗ କରିବା। 1ରୁ 1 ବିୟୋଗ କଲେ ଆମେ ପାଇଗଲୁ କେତେ? 0। ତାହେଲେ ଆମର ଉତ୍ତରଟି ହେଲା 19। 205ରୁ 186କୁ ବିୟୋଗ କଲେ ଆମେ ବିୟୋଗ ଫଳ ପାଇଗଲୁ 19। ତାପରେ ଆମେ ଏକାଧିକ ଚିହ୍ନ ବ୍ୟବହାର କରି ଆଉ ଗୋଟେ ବିୟୋଗ ଶିଖିବା। ଏଠାରେ ମଧ୍ୟ ଦୁଇଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛନ୍ତି, ଗୋଟେ ହେଉଛି 345 ଆଉ ଗୋଟେ 138। ଦେଖିବା ଆମେ 345ର ଏକକ ଅଙ୍କ 5, 138ର ଏକକ ଅଙ୍କ 8। ତେଣୁ ଆମେ କ'ଣ କରିବା? 5ରୁ 8 ବିୟୋଗ କରିପାରିବା ନାହିଁ। ତେଣୁ ତଳ ଅଙ୍କ ଯେତେବେଳେ ଉପର ଅଙ୍କକୁ ବିୟୋଗ କରିବା, 8ରୁ 5 ଗଲେ 3, ଆଉ ତା ମୁଣ୍ଡରେ ଆମେ ଏକାଧିକ ଚିହ୍ନ ଦେବା। ତଳ ଅଙ୍କରୁ ଉପର ଅଙ୍କକୁ ବିୟୋଗ ଯେତେବେଳେ କରିବା, ସେତେବେଳେ ବିୟୋଗ ଫଳରେ ଆମର ଏକାଧିକ ଚିହ୍ନ ରହିବ। ଏଠାରେ 4ରୁ 3କୁ ବିୟୋଗ କରିହେବ। 4ରୁ 3 ଗଲେ 1, ଆଉ 3ରୁ 1କୁ ମଧ୍ୟ ଆମେ ବିୟୋଗ କରିପାରିବା। 3ରୁ 1 ଗଲେ 2। ତାପରେ ଆମେ କ'ଣ କରିବା? 3ର ପରମ ମିତ୍ର ହେଉଛି ଆମର 7। ତେଣୁ ଏଠାରେ ଆମେ 7 ଲେଖିଦେବା। ଆଉ ଯାହାର ମୁଣ୍ଡରେ ଏକାଧିକ ଚିହ୍ନ ଥାଏ, ତା ପୂର୍ବ ଅଙ୍କରୁ ଆମେ 1 ବିୟୋଗ କରିବା। 1ରୁ 1 ଗଲେ 0।
207। ତାପରେ ଆମେ 49 ନମ୍ବରକୁ ଦେଖିବା। 49 ନମ୍ବର କହିଛି ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ କର। ତ ଆମେ ଦେଖିବା ପ୍ରଶ୍ନରେ କ'ଣ ଅଛି। 8 ସହିତ 9 ଗୁଣନ ହେଇଛି, ପୁଣି 5 ସହିତ 9 ଗୁଣନ ହେଇଛି, ପୁଣି 7 ସହିତ 9 ଗୁଣନ ହେଇଛି। ତାହେଲେ 8, 5, 7 ଏଗୁଡ଼ିକ 9 ସହିତ ଗୁଣନ ହେଇଛି। ତାହେଲେ ଆମେ ନିଖିଳମ ସୂତ୍ର ପ୍ରୟୋଗ କରିକି କିପରି କରିବା ଗୁଣନ ନା, ଆମେ ବାମ ପାର୍ଶ୍ୱରେ କ'ଣ କରିବା? ଏଇ 8ରୁ ଆମେ 1 ବିୟୋଗ କରିବା ଏବଂ ଦକ୍ଷିଣ ପାର୍ଶ୍ୱରେ କ'ଣ କରିବା? 10ରୁ ଆମେ ସେଇ 8କୁ ବିୟୋଗ କରିବା। 8ରୁ 1 ଗଲେ 7 ପାଇବା, 10ରୁ 8 ବିୟୋଗ କଲେ 2 ମିଳିବ। ତାହେଲେ ଆମର ଉତ୍ତରଟି ହେବ 72। ଠିକ୍ ସେହିପରି ନିଖିଳମ ସୂତ୍ର ସାହାଯ୍ୟରେ 5 ଗୁଣନ 9 କରିବା। ଏଠାରେ ମଧ୍ୟ ଆମର ଦୁଇଟି ପାର୍ଶ୍ୱ ରହିବ। ବାମ ପାର୍ଶ୍ୱରେ କ'ଣ କରିବା? 5ରୁ 1 ବିୟୋଗ କରିବା ଏବଂ 10ରୁ ଦକ୍ଷିଣ ପାର୍ଶ୍ୱରେ କ'ଣ କରିବା? 10ରୁ ସେଇ 5କୁ ବିୟୋଗ କରିଦେବା। ତାହେଲେ ଆମେ 5ରୁ 1 ଗଲେ ପାଇଯିବା 4, 10ରୁ 5 ଗଲେ 5। ତାହେଲେ ଉତ୍ତର ହେବ ଆମର 45। 5 ଗୁଣନ 9 ଆମେ ପାଇଗଲୁ 45। 8 ଗୁଣନ 9 ପାଇଥିଲୁ 72, 8 9 72, 5 9 45। ଠିକ ଅଛି। ତାପରେ ଆମେ 7 ଗୁଣନ 9 କରିବା ନିଖିଳମ ସୂତ୍ର ସାହାଯ୍ୟରେ। ଆମେ ପୁଣି ସେ କ'ଣ କରିବା ନା, ଏଇ 7ରୁ 1 ବିୟୋଗ କରିବା ବାମ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ 10ରୁ ସେଇ 7କୁ ବିୟୋଗ କରିବା। 7 ବିୟୋଗ 1, ଦକ୍ଷିଣ ପାର୍ଶ୍ୱରେ କ'ଣ ହେବ? 10ରୁ ସେଇ 7 ବିୟୋଗ ହେବ। 7ରୁ 1 ଗଲେ ପାଇଯିବା ଆମେ 6। ଦକ୍ଷିଣ ପାର୍ଶ୍ୱରେ 10ରୁ 7 ଗଲେ 3, 7 ନୂଆ 63। 50 ନମ୍ବର ପ୍ରଶ୍ନ କହିଛି ଆଧାର ସାହାଯ୍ୟରେ ଗୁଣନ କର। ଆମେ ପ୍ରଥମେ 8 ଗୁଣନ 7 କରିବା। ତାହେଲେ ଆମେ 8 ଲେଖିଦେବା ଗୁଣନ 7। ଏଠାରେ ଆଧାର କେତେ? 10। ତେଣୁ ଆମେ କ'ଣ କରିବା? ଦେଖିବା 8 ଆଧାର ଠାରୁ କେତେ କମ୍? 2 କମ୍। ତାହେଲେ ଆମେ ବିୟୋଗ 2 ଲେଖିବା। 7 10 ଠାରୁ କେତେ କମ୍? 3 କମ୍। ତାହେଲେ ବିୟୋଗ 3 ଲେଖିବା। ତାପରେ ଆମେ ଏଠାରେ ତେର୍ଛା କରିଦେବା। ୟାକୁ ଗୁଣନ କରିବା, 3 ଦୁଣେ 6। ତାପରେ ଆମେ 8ରୁ 3କୁ ବିୟୋଗ କଲେ ଯେତିକି ପାଇବା, 7ରୁ 2କୁ ବିୟୋଗ କଲେ ସେତିକି ପାଇବା। 8ରୁ 3 ବିୟୋଗ କଲେ 5, 7ରୁ 2 ବିୟୋଗ କଲେ ମଧ୍ୟ 5। ତାହେଲେ ଆମର ଉତ୍ତର ମିଳିଗଲା 56, 8 ସତା 56। ତାପରେ ଆମେ 11 ଗୁଣନ 12 କରିବା। ଏଠାରେ ମଧ୍ୟ ଆମର ଆଧାର 10, ତ 11 ଏବଂ 12 ଆଧାର ଠାରୁ ଅଧିକ ଅଛନ୍ତି। 10 ଠାରୁ 1 ଅଧିକ 11, ତେଣୁ ଆମେ ଏଠାରେ ଯୁକ୍ତ 1 ଲେଖିବା। 12 10 ଠାରୁ 2 ଅଧିକ, ତେଣୁ ଏଠାରେ ଆମେ ଯୁକ୍ତ 2 ଲେଖିବା। ତେର୍ଛା କରିଦେବା।
ଲେଖିଦେବା। ତାହେଲେ ଆମର ଉତ୍ତର କେତେ ହେଲା? 132। 11 ଗୁଣନ 12, ଆମେ ପାଇଗଲୁ 132। ତା ପରବର୍ତ୍ତୀ ପ୍ରଶ୍ନ ଆମେ କ'ଣ କରିବା ନା 13 ସହିତ 13କୁ ଗୁଣନ କରିବା। ଏଠାରେ ମଧ୍ୟ ଆମର ଆଧାର 10। ତାହେଲେ 13 10 ଠାରୁ 3 ଅଧିକ, ତେଣୁ ଆମେ ଏଠାରେ ଯୁକ୍ତ 3 ଲେଖିଦେବା। ପୁଣି ତଳେ ମଧ୍ୟ 13 ଅଛି। 13 10 ଠାରୁ 3 ଅଧିକ, ଆଧାର ଠାରୁ 3 ଅଧିକ ହୋଇଥିବାରୁ ସେଠାରେ ମଧ୍ୟ 3 ଲେଖିଦେବା। ଏବେ 3 ଆଉ 3କୁ ଆମେ ଗୁଣନ କରିବା। 3 3 9, 13ରେ 3 ମିଶିଲେ 16। ତେଣୁ ଆମେ ଗୁଣଫଳ ପାଇଗଲୁ 169। ଏହିପରି ଭାବରେ ଆମେ ଆଧାର ସାହାଯ୍ୟରେ ଗୁଣନ କରିପାରିବା। ଆଜି ପାଇଁ ଏତିକି। ତୁମ ପାଇଁ ଘର ପାଠ ରହିଛି, ସେଗୁଡ଼ିକୁ କରିକି ପଠାଇବ। ଧନ୍ୟବାଦ।